ରଥିଆପାଳ ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘଦିନ ହେବ ମହାମାୟୀ ଗ୍ରୁପ ମେମ୍ବର 4 ଜଣ ତାଲା ପକାଇ ଦେଇଥିବା ସୋସିଆଲ ମିଡିଆରେ ପ୍ରସାରଣ ହୋଇଥିଲା। ଅଙ୍ଗନବାଡି ଦିଦିଙ୍କ ନାମରେ ମିଥ୍ୟା ଅଭିଯୋଗ ମଧ୍ୟ କରିଥିଲେ। ଗ୍ରୁପ ବ୍ୟାଙ୍କରୁ ଲୋନ୍ 2 ଲକ୍ଷ ଟଙ୍କା ଉଠାଇ ଗ୍ରୁପ ମେମ୍ବରମାନେ ଜଣେକା 20,000 ଟଙ୍କା ଲେଖାଏଁ ଭାଗ କରି ନେଇଥିଲେ। ତାଲା ଖୋଲିବା ବଦଳରେ ସଭାପତି ଓ ସମ୍ପାଦିକାଙ୍କୁ ଭୁସ୍କେଇ ଅଙ୍ଗନବାଡି ସେକ୍ଟର ସୁପରଭାଇଜର ଶ୍ରୀମତୀ ସଞ୍ଜୁବାଳା ବେହେରା ଗାଁରେ ବିଭ୍ରାଟ ପୂରାଇ ଝଗଡ଼ା ସୃଷ୍ଟି କରାଯାଉଥିବାର ଜଣାଯାଏ। 2021 ମସିହା ଜୁଲାଇ 29 ତାରିଖରେ ଦିନେ ଛତୁଆ ଅଙ୍ଗନବାଡି କେନ୍ଦ୍ରରେ ରଖିଲା ପରେ ତା ପରଦିନ ସୁପରଭାଇଜରଙ୍କ କୂଟନୀତି ପ୍ରୟୋଗ କରି ଗ୍ରୁପର ସଭାପତି ଓ ସମ୍ପାଦିକାଙ୍କୁ କହି ତାଲା ପକାଇଥିଲେ। 2021 ମସିହା ଜୁଲାଇ 31 ତାରିଖ ଦିନ ସଞ୍ଜୁବାଳା ବେହେରାଙ୍କ କୂଟନୀତି ଗାଁ ଲୋକ ଜାଣିପାରି ଗାଁର ମହିଳାମାନେ ଛତୁଆ ନେବା ପାଇଁ ଅଙ୍ଗନବାଡି କର୍ମୀଙ୍କୁ କହିଥିଲେ। ଅଙ୍ଗନବାଡି କର୍ମୀ ତାଲା ପଡ଼ିଥିବା କହିଥିଲେ। ଗାଁର ସ୍ତ୍ରୀ ଲୋକମାନେ ଏକାଠି ହୋଇ କିଛି କାହା କଥା ନ ଶୁଣି ଆମେ ତାଲା ଭାଙ୍ଗିବୁ ଓ ଆଜି ଛତୁଆ ଅଣ୍ଡା ନେବୁ ବୋଲି ଜିଦ୍ କଲେ ଓ ତାଲା ଭାଙ୍ଗିଲେ। ସେମାନଙ୍କୁ ବହୁ ବୁଝାସୁଝା ପରେ ସେମାନେ ସ୍ଥିର ପଡ଼ିଥିଲେ। କର୍ମୀ ଛତୁଆ ଅଣ୍ଡା ବଣ୍ଟନ ରେଜିଷ୍ଟର ଦସ୍ତଖତ କରାଇ ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ବାଣ୍ଟିଥିଲେ। ସୁପରଭାଇଜରଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଲେଖି ଡାକ ଯୋଗେ ପଠାଇବାକୁ ଗାଁ ଲୋକ ସ୍ଥିର କରିଛନ୍ତି।